ଯଦିଓ ଦୁଃଖ ନାହିଁ, ବ୍ରାହ୍ମଣୀଙ୍କ ମନରେ ଦୁଃଖ ରହିଛି। କାହିଁକି? ସ୍ୱଭାବେ ନାରୀ ଜନ୍ମ ପାଇ ଧର୍ମ ଅଧର୍ମ ନ ଜାଣେ। ତାଙ୍କର ତ ଆଶା ହଉଛି ଅସୁମାରୀ, ଆଶା ଆକାଂକ୍ଷା ଅଧିକା ରହିଥାଏ। ଲାଳସାପୂର୍ଣ୍ଣ ହଉଛନ୍ତି ନାରୀମାନେ। ଏ ଚିନ୍ତା କରୁଛି ଆଜି ନାରୀ ଜଣକ କିଏ ସେ? ନାଇଁ, ବ୍ରାହ୍ମଣଙ୍କ ନାମ ହେଲା ବିଷ୍ଣୁ ଦାସ, ତାଙ୍କର ପତ୍ନୀ ହେଲେ ତୁଳସୀ ଦେବୀ। ତୁଳସୀ ଦେବୀ ସଦା ସର୍ବଦା ଚିନ୍ତା କରୁଛନ୍ତି, କାହିଁକି ନା ପଡୋଶୀ ଅଡୋଶୀର ସମସ୍ତ ନାରୀ ମାନେ ତାଙ୍କୁ ବିଭିନ୍ନ ପ୍ରକାର ଟାଳି ଟାପରା କରୁଛନ୍ତି। ଯେହେତୁ ଆଜ୍ଞା କୋଳରେ ସନ୍ତାନ ସନ୍ତତି ନାହାନ୍ତି, ତାଙ୍କୁ ବିଭିନ୍ନ କଥା କହି ଥଟ୍ଟା ଉପହାସ କରୁଛନ୍ତି। ସମସ୍ତଙ୍କର କଥାକୁ ସହି ପାରୁନାହାନ୍ତି। ସ୍ୱାମୀଙ୍କୁ ଦିନେ ଚିନ୍ତା କରି କହିଲେ, ମୁଁ ଆଜି ସ୍ୱାମୀଙ୍କୁ କହିବି, ପ୍ରଭୁଙ୍କୁ କହିବି, ଆମକୁ ଗୋଟେ ସନ୍ତାନ କି ସନ୍ତତି ଦେବେ। ଆଜି ସେଇ ତୁଳସୀ ଦେବୀ ଭଗବାନଙ୍କ ନିକଟରେ ବସିକି କ୍ରନ୍ଦନ କରୁଛନ୍ତି। କହିଲେ, ପ୍ରଭୁ ବିଶ୍ୱ ଚିନ୍ତାମଣି ନାରାୟଣ, ତୁମକୁ ତ ଅନବରତ ମୋ ସ୍ୱାମୀ ଡାକୁଛନ୍ତି, ଭଜନ ଅର୍ଚ୍ଚନା କୀର୍ତ୍ତନ ବନ୍ଦନ କରୁଛନ୍ତି, ସକାଳ ପୂଜା ସନ୍ଧ୍ୟା ପୂଜା ମଧ୍ୟ କରୁଛନ୍ତି, ହେଲେ ଆମ ଜୀବନରେ ଅଭାବଟାକୁ କାହିଁକି ରଖିଛ? ତୁମେ କଣ ଚାହିଁଲେ ପୂର୍ଣ୍ଣ କରିପାରିବ ନାହିଁ? ତୁମେ ପା ହଉଛ କୃପା ସିନ୍ଧୁ, ତୁମେ ହଉଛ କରୁଣା ସାଗର। ଆଜି କଣ ଆମ ପାଇଁ ତୁମର କରୁଣାର ବାରି ଶୁଖି ଯାଇଛି? ତୁମର କୃପାର ସିନ୍ଧୁ କଣ ଶୁଖି ଯାଇଛି? ଦୟାକରି ତୁମେ ଆମକୁ କୃପା କର। ଏହା କହି ଆଜି ଭଗବାନଙ୍କୁ ଲୟ ଲଗାଇ ଏ ବ୍ରାହ୍ମଣୀ ଆଜ୍ଞା ଦେଖିକି ଡାକିକି କାନ୍ଦୁଛି। ଯେତିକିବେଳେ କାନ୍ଦୁଛି, ଡାକୁଛି ମଧ୍ୟ ଭଗବାନଙ୍କୁ। କହିଲେ, ଜୟ ଜୟ ବୃନ୍ଦାବନ ଗଗନ ଚନ୍ଦ୍ରମା। ନିଜର ଗୃହ ମଧ୍ୟରେ ରହି ବ୍ରାହ୍ମଣୀ ତୁଳସୀ ଦେବୀ ଆଜି କ୍ରନ୍ଦନ କରି କହୁଛନ୍ତି, ହେ ବିଶ୍ୱ ଚିନ୍ତାମଣି ନାରାୟଣ, ବୃନ୍ଦାବନ ଗଗନ ଚନ୍ଦ୍ରମା, ତୁମର କୃପା ବାରିଧି ଆମ୍ଭ ପାଇଁ ଶୁଖି ଯାଇଛି କି?